ସାରା ବିଶ୍ୱରେ କାୟା ମେଲାଇବାରେ ଲାଗିଛି କରୋନା ଭାଇରସ। ଏହାରି ଭିତରେ ଦିନକୁ ଦିନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଭୂତାଣୁର ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କଠୋର ପଦକ୍ଷେପ ନେଉଛନ୍ତି। ଗତ କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ 21 ଦିନର ଲକଡାଉନ ଘୋଷଣା କରିଛନ୍ତି। ଏହି ଭୂତାଣୁ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏବଂ କରୋନା ସହ ଲଢ଼େଇ କରିବାକୁ କାହାକୁ ବି ବାହାରକୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଲକଡାଉନ ସମୟରେ ଅନେକ ଲୋକ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳୁଛି। ବିନା କାରଣରେ ବୁଲୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ପୋଲିସର ଲାଠି ଚାର୍ଜ ଭିଡିଓ ଖୁବ୍ ଭାଇରାଲ ହେଉଥିବା ବେଳେ ଏବେ ପୋଲିସଙ୍କର ଆଉ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, ପୋଲିସ ଲକଡାଉନ ଉଲ୍ଲଂଘନକାରୀଙ୍କୁ ଆରତି କରୁଛନ୍ତି, ଯାହାଦ୍ୱାରା ଲୋକ ଲଜ୍ଜିତ ଅନୁଭବ କରି ଘରେ ରହିବେ। ତେବେ ଭିଡିଓରେ ପୋଲିସ ଲକଡାଉନରେ ନିୟମ ଉଲ୍ଲଂଘନ କରିଥିବା ଦୁଇ ଜଣ ଯୁବକଙ୍କୁ ଆରତି କରୁଛନ୍ତି, ଯାହାକୁ ଦେଖି ଯୁବକ ଲଜ୍ଜିତ ଅନୁଭବ କରି ହାତ ଯୋଡ଼ିଦେଲେ। ଭିଡିଓଟିକୁ ସ୍ୱପ୍ନା ମଦନ ନାମକ ଜଣେ ଟ୍ୱିଟର ୟୁଜର ସେୟାର କରିଛନ୍ତି, ଯାହାକୁ ଏବେ ପର୍ଯ୍ୟନ୍ତ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ତେଣୁ ଆପଣ ବି ଲକଡାଉନ ନିୟମ ମାନି ନିଜର ତଥା ନିଜ ପରିବାର ଲୋକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ବାହାରକୁ ବାହାରନ୍ତୁ ନାହିଁ। Bureau report, DTV Odia.